ହ୍ୟୁମାନ ଚାଲି ଯାଇଥିଲା, ସେତେବେଳେ ବି କହିଲେ ଯାହା ହଉ ଅଭିଜିତ ମଜୁମଦାର ସୁସ୍ଥ ହେଇକି ଘରକୁ ଫେରିବେ। ଜଷ୍ଟ କିଛି ଦିନ ତଳେ ନିର୍ମଳ ନାୟକ ସହିତ କଥା ହେଉଥିଲି, ନାଇଁ, ସର୍ଭାଇଭ୍ କରୁଛି, ଘରକୁ ପଳେଇ ଆସିବେ। ହଠାତ୍ କାଲି ରାତିରେ ଡିଟୋରିଏଟ୍ କରି କାଲି ଏମିତି ସକାଳୁ ଦୁଃଖଦ ଘଟଣା ଅମର ହେଇ ରହିବ। ସେଟା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗୋଟେ ଗର୍ବ ଓ ଗୌରବ। ସମ୍ବଲପୁରରୁ ଆସି କଟକରେ ରହି ଏବଂ ଏଷ୍ଟାବ୍ଲିଶ ହେଇ ସାରା ଓଡ଼ିଶାରେ ପ୍ରତ୍ୟେକ ଘରେ ଘରେ ପରିଚିତ ହେବା ଛୋଟିଆ କଥା ନୁହେଁ।
ତମେ ହ୍ୟୁମାନ ଚାଲିଗଲେ, ବେଶୀ ଦିନ ହେଇନି ଦାଦା ଚାଲିଗଲେ।
ଅକାଳ ହୁଆ ପାଇଁ କଷ୍ଟ। ନାଇଁ, ଯେତେବେଳେ ହ୍ୟୁମାନ ଚାଲି ଯାଇଥିଲା, ସେତେବେଳେ ବି କହିଲେ ଯାହା ହଉ ଅଭିଜିତ ମଜୁମଦାର ସୁସ୍ଥ ହେଇକି ଘରକୁ ଫେରିବେ। ଜଷ୍ଟ କିଛି ଦିନ ତଳେ ନିର୍ମଳ ନାୟକ ସହିତ କଥା ହେଉଥିଲି, ନାଇଁ, ସର୍ଭାଇଭ୍ କରୁଛି, ଘରକୁ ପଳେଇ ଆସିବେ। ହଠାତ୍ କାଲି ରାତିରେ ଡିଟୋରିଏଟ୍ କରି କାଲି ଏମିତି ସକାଳୁ ଦୁଃଖଦ ଘଟଣା ବୁଝିହେଉନି।
ଦାଦା ଯଦି ସର୍ଭାଇଭ୍ କରିଯାଇଥିଲେ, ଏଠୁ ବାହାରକୁ ନେଇଯାଇଥିଲେ କିଛି କ'ଣ ଗୋଟେ ହେଇଥାନ୍ତା କି?
ଦେଖନ୍ତୁ, ଏମ୍ସ ତ ଗୋଟେ ବହୁତ ବଡ଼ ଇଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏଠୁ, ତେଣୁ ଯାହାର ଯେତେବେଳେ ଥିବ ଯୋଗ ସେତିକି।
ଦାଦା, ପରିବାର ବର୍ଗ କିଏ କିଏ ଥିଲେ?
ନିଶ୍ଚିତ ତାଙ୍କ ପୁଅ ଥିଲେ, ମିସେସ୍ ବି ଥିଲେ।
ଆପଣ ତାଙ୍କର ସମ୍ପର୍କ କେମିତି ଥିଲା ଆଉ କ'ଣ ରହିଥିଲା?
ଜଣେ ଭଲ ବନ୍ଧୁ, ମାନେ କାମ ତ କାମରେ କମ୍ପିଟିସନ୍ ରହିବା ଦରକାର, କିନ୍ତୁ ବ୍ୟକ୍ତିଗତ ହିସାବରେ ବହୁତ ଭଲ ବନ୍ଧୁ, ବହୁତ ସମୟ କଥା ହଉ ଏବଂ
ଏବେ କୁଆଡ଼େ ଯିବେ ନେବେ?
ଏବେ ଷ୍ଟାଡ଼ିୟମ୍ ଯିବେ, ଷ୍ଟାଡ଼ିୟମରୁ ବକ୍ସି ବଜାର ଘର, ତାପରେ
ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି ଏଇଟା?
ତ ମୋ ପାଇଁ ନୁହେଁ, ସାରା ଓଡ଼ିଶାବାସୀଙ୍କ ପାଇଁ, ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ, ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ଏବଂ ମୁଁ ଏତିକି କହିବି, ଯେତିକି ସେ ଏରା ସୃଷ୍ଟି କରିଦେଇ ଯାଇଛି, ସେଇଟା ସବୁଦିନ ପାଇଁ ସମସ୍ତଙ୍କ ପାଖରେ ଅମର ହେଇକି ରହିବ। ଅଭିଜିତ ମଜୁମଦାର କେବେ ଶରୀରରେ ନାହାନ୍ତି, କିନ୍ତୁ ସଙ୍ଗୀତ ମାଧ୍ୟମରେ, ଶବ୍ଦ ମାଧ୍ୟମରେ, ସ୍ୱର ମାଧ୍ୟମରେ ସମସ୍ତଙ୍କ ଭିତରେ ଯେମିତି ଥିଲେ ସେମିତି ରହିବ। ଆମେ ସାମ୍ନାରେ ଦେଖିପାରିବାନି, କିନ୍ତୁ ତାଙ୍କୁ ଆମେ ଅନୁଭବ କରିପାରିବା ଯେ ତାଙ୍କ ସ୍ୱରରେ, ତାଙ୍କ ଶବ୍ଦରେ, ତାଙ୍କ
ହ୍ୟୁମାନ ସାଗରକୁ ହରେଇଥିଲେ, ଆଜି ଅଭିଜିତ, ଗୋଟେ ଅତୁଳନୀୟ ଲାଗୁଛି।
ନିଶ୍ଚିତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଦୁଃଖଦ ଘଟଣା, କାରଣ ଜଣ ପରେ ଜଣେ, ଜଣ ପରେ ଜଣେ ଯିବା ଆସିବା ତ ଉପରବାଲାର ନିର୍ଦ୍ଦେଶ, କିନ୍ତୁ ଅକାଳ ବିୟୋଗଟା ବହୁତ କଷ୍ଟ ଲାଗୁଛି। ଏତେ କମ୍ ଏଜ୍ରୁ ଡେଥ୍ ହେଲା। ହ୍ୟୁମାନ ପରେ ସମସ୍ତେ ଅଭିଜିତ କଥା କହି ପଚାରୁଥିଲେ, କିନ୍ତୁ ଆଜି ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ, ପରିବାର ସହିବାର ଶକ୍ତି ଦିଅନ୍ତୁ, ଆତ୍ମାକୁ ଶାନ୍ତି।
ନାଇଁ।